ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ହୋମଗାର୍ଡ଼ ରିଲେଟିଭ୍ କିଛି କ୍ୱେଶ୍ଚନ୍ ନେଇ ଆସିଛୁ। ତା ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ହୋମଗାର୍ଡ଼ ରିଲେଟିଭ୍ ଭାଇବାରେ କେମିତି ପଚାରିଯିବ ଏବଂ କ'ଣ କ୍ୱେଶ୍ଚନ୍ ଆସିବ, କେଉଁ ରିଲେଟିଭ୍, ସେଇ ରିଲେଟିଭ୍ ଆମେ ଭିଡ଼ିଓ କରିଛୁ। ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ତା ସହିତ ଆମେ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର, ଓଡ଼ିଶାର ବା ଇଣ୍ଡିଆର କରେଣ୍ଟ ଆଫେୟାର ନେଇ ଆସୁ ସମ୍ପୂର୍ଣ୍ଣ ଓଡ଼ିଆରେ, ଯେମିତି ଆପଣମାନେ ବୁଝିପାରିବେ। ସେଇ ହିସାବରେ ଆମେ ଆଗକୁ OSF ଯେ ଆସୁଛି, ତାକୁ ଲକ୍ଷ୍ୟ କରିକି ଆମେ କରେଣ୍ଟ ଆଫେୟାର ନେଇ ଆସୁ। ତେଣୁ ପ୍ଲେଲିଷ୍ଟରେ ଚେକ୍ କରିକି ଆପଣମାନେ ଦେଖିପାରିବେ ବା ଆପଣଙ୍କ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କଟି ଦେଇଦେବି, ସେଥିରେ ମଧ୍ୟ ଚେକ୍ କରିକି କରେଣ୍ଟ ଆଫେୟାର, ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର ଦେଖ। କରେଣ୍ଟ ଆଫେୟାର ଦେଖିଲେ ହେବ କ'ଣ ନା ଆପଣମାନଙ୍କ ଜିକେର ମାନେ ମାଷ୍ଟରୀ ଆସିଯିବ। ହୁଏତ ହୋମଗାର୍ଡ଼ ପରେ ପରେ OSF ଆସିଗଲା, ତେଣୁ OSF ତ ନୋଟିଫିକେସନ୍ ଆସିଗଲାନି। ତେଣୁ ସବୁ ମାନେ ଗୋଟେ ଇଏକୁ ପ୍ରସ୍ତୁତ ହୁଅନି। ଗୋଟେ ଜିନିଷ କୁହନ୍ତି ଯେମିତି ବଡ଼ ପଣତ ସବୁ ଆଡ଼କୁ। ତେଣୁ ଯଦି ବଡ଼ ପଣତ ଥିବ ନା, ତେଣୁ ସବୁ ଆଡ଼କୁ ଲାଗିବ। ତେଣୁ ତୁମେ ସବୁଟାକୁ ଦେଖିକି ଚାଲ। ହୋମଗାର୍ଡ଼ ପ୍ରତି ବି ଦେଖ, କରେଣ୍ଟ ଆଫେୟାର ପ୍ରତି ବି ଦେଖ, ହେଲା। କରେଣ୍ଟ ଆଫେୟାର ଦେଖିଲେ ତୁମର ମାଷ୍ଟରୀ ଆସିବ କ'ଣ ନା ଜିକେ ଉପରେ। ଆଉ ଯାହାର ଜିକେର ମାଷ୍ଟରୀ ଆସିଯାଇଛି, ସେ କେବେ ବି ମାନେ ଅଟକି ନାହିଁ, ସେ ଯେଇଠି ହେଲେ ସେ ଲାଗିଛି, ହେଲା। ତେଣୁ ଆସନ୍ତୁ, ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆସନ୍ତୁ, ଆପଣଙ୍କ ଆଗରେ କିଛି କ୍ୱେଶ୍ଚନ୍ ରଖୁଛି ଆଜି ହୋମଗାର୍ଡ଼ ରିଲେଟିଭ୍। ହୋମଗାର୍ଡ଼ କାହାକୁ କୁହାଯାଏ? ହୋମଗାର୍ଡ଼ କାହାକୁ କୁହାଯାଏ ନା ହୋମଗାର୍ଡ଼ ସାଧାରଣ ହୋମଗାର୍ଡ଼ କାହାକୁ କୁହାଯାଏ ନା ସାଧାରଣ ଶିକ୍ଷକ, ସୂଚନା କର୍ମଚାରୀ, ସାମାଜିକ ସୁରକ୍ଷା କର୍ମଚାରୀ, ସ୍ୱୟଂ ସେବା ନିୟମ ଶୃଙ୍ଖଳା ରକ୍ଷକ। ଅର୍ଥାତ୍ ସ୍ୱୟଂ ସେବା ନିୟମ ରକ୍ଷକ, ଅର୍ଥାତ୍ ଅପସନ୍ ନମ୍ବର ଡି ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ହୋମଗାର୍ଡ଼ ସଂଗଠନ କେବେ ଗଠିତ ହୋଇଥିଲା? ନା 1947, 1946, 1949, 1952। କେବେ ଗଠନ ହେଇଥିଲା? 1946ରେ ଗଠନ ହେଇଥିଲା, ନାଇଁ କି? ତାପରେ ଆସିଗଲା, ହୋମଗାର୍ଡ଼ର ମୂଳ ଉଦ୍ଦେଶ୍ୟ କ'ଣ? ମାନେ ଅର୍ଥାତ୍ ଆପଣ ହୋମଗାର୍ଡ଼ ଚାକିରି କଲେ ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିବ? ନା ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ ନା ଆର୍ଥିକ ସହଯୋଗ, ନିଜ ରକ୍ଷା, ପୁଲିସକୁ ସହଯୋଗ କରିବା, ଶିକ୍ଷା ସେବା। ଯେହେତୁ ଆପଣ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି ନା, ତେଣୁ ଆପଣଙ୍କର ରହିବ ପୁଲିସ ସେବା କରିବା। ତେଣୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କର ଆଉ ସବୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କର, ହେଲା। ଆଉ ପିଲାମାନଙ୍କୁ ତୁମ ସାଙ୍ଗସାଥିକୁ ମଧ୍ୟ ସେୟାର କର, କାହିଁକିନା ତୁମ ସାଙ୍ଗସାଥି ମଧ୍ୟ ଦେଖନ୍ତୁ। ସେ ତୁମ ସାଙ୍ଗସାଥି ଯେବେ ପାଇଯିବ ଚାକିରିଟା, ତୁମକୁ ମଧ୍ୟ କହିବ ନା ସାଙ୍ଗ, ତୁ ମୋତେ ବି ହେଲ୍ପ କରିଥିଲୁ, ନାଇଁ କି? ସମସ୍ତେ ସମସ୍ତଙ୍କୁ ହେଲ୍ପ କଲେ ମାନେ ସମସ୍ତେ ମାନେ ଗୋଟେ ଗୋଟେ ପୋଷ୍ଟ ନେଇପାରିବେ। ତାପରେ ଆସିଲା, ହୋମଗାର୍ଡ଼ କେଉଁ ମନ୍ତ୍ରାଳୟର ଅଧୀନରେ ଯାଉଛି? ଶିକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, ରକ୍ଷା ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଶିକ୍ଷା ମନ୍ତ୍ରାଳୟ ତ ହେବନି, ରକ୍ଷା ମନ୍ତ୍ରାଳୟ ହେବନି, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ହେବନି, ହେବ କିଏ ନା ଗୃହ ମନ୍ତ୍ରାଳୟ। ଗୃହ ମନ୍ତ୍ରାଳୟରେ ଯାଉଛି ହୋମଗାର୍ଡ଼ଟା, ନାଇଁ କି? Option number ବି। ହୋମଗାର୍ଡ଼ର ସେବା କେତେ ବର୍ଷ ପର୍ଯ୍ୟନ୍ତ ହୁଏ? 3 ବର୍ଷ, 5 ବର୍ଷ, 2 ବର୍ଷ, 6 ବର୍ଷ। ନା 5 ବର୍ଷ। ହୋମଗାର୍ଡ଼ ସେବାଟା 5 ବର୍ଷ ପାଇଁ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍। ତାପରେ ହୋମଗାର୍ଡ଼ର ସେବାରେ ନିମ୍ନତମ ଶିକ୍ଷା ଯୋଗ୍ୟତା କ'ଣ? ନା ପଞ୍ଚମ ପାସ୍, ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ ଆଉ 12 ଶ୍ରେଣୀ, +2। ଏଇଟା ହେଉଛି 12 ଶ୍ରେଣୀ ହେଉଛି +2। ତେବେ କ'ଣ ହେବ? ଅପସନ୍ ନମ୍ବର ଏ, ପଞ୍ଚମ ଶ୍ରେଣୀ, ନାଇଁ କି? ଯେତେବେଳେ ତୁମେ ଫର୍ମ ପକେଇଥିବ, ସେଥିରେ ଲେଖାଯାଇଥିବ ମିନିମମ୍ କ୍ୱାଲିଫିକେସନ୍ ହେଉଛି ପଞ୍ଚମ ପାସ୍, ହଁ ନା? ଏଠି ଭୁଲ ହେଇଛି, ଅପସନ୍ଟା ଭୁଲ ଅଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ରେ ଏକ ସୈନିକ ସଂଗଠନ ନୁହେଁ କାରଣ? ସେ କହୁଛି ହୋମଗାର୍ଡ଼ ଏକ ସୈନିକ ସଂଗଠନ ନୁହେଁ, ତାର କାରଣଟା କ'ଣ? ସଂଗଠନ ନୁହେଁ, ତାର କାରଣ କ'ଣ? ଏମାନେ ଅସ୍ତ୍ର ଧାରଣ କରନ୍ତି, ସେମାନେ ସ୍ୱୟଂସେବିକ, ସେମାନେ ବିଦେଶ ଯୁଦ୍ଧକୁ ଯାଆନ୍ତି, ସେମାନେ ଅଧିକ ବେତନ ପାଆନ୍ତି। ନା ସେମାନେ ସ୍ୱୟଂସେବୀ, ସ୍ୱୟଂସେବୀ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ନିଯୁକ୍ତି କାହା ଦ୍ୱାରା ହୁଏ?
ଗ୍ରାମାଞ୍ଚଳ, ଜିଲ୍ଲା ଶାସନ, ଅନ୍ତର୍ଗତ ମନ୍ତ୍ରୀ, ଅନୁଗୋଳ ଖଣି ଓ ଶ୍ରମ ବିଭାଗ। ନା କ'ଣ ହେବ? ନା ଜିଲ୍ଲା ପ୍ରଶାସନଙ୍କ କ୍ଷେତ୍ରରେ ହୋମଗାର୍ଡ଼ଟା ହୋଇଥାଏ, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ମାନେ କ'ଣ ଧାରଣ ପ୍ରଶିକ୍ଷଣ ନେଇଥାନ୍ତି? କୃଷି ମାନେ ସେମାନେ କ'ଣ ନା ଗାଡ଼ି ଚଳନା, ନା ଆପାତକାଳୀନ ପରିସ୍ଥିତି, ନା ଶିଳ୍ପ ସମ୍ବନ୍ଧ? ନା ଆପାତକାଳୀନ ସେବା ବିଷୟରେ ସେମାନେ ଶିକ୍ଷା ଗ୍ରହଣଟା କରିଥାନ୍ତି। ତା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ମାନେ କେବେ ଅକ୍ସମାସ କରନ୍ତି? ହେଲା, ଏକବାର ମାସରେ ଗୋଟେ ମାସ, ରୋଜ, ସପ୍ତାହ ସପ୍ତାହ ଦୁଇଥର ବା ଆବଶ୍ୟକ ଅନୁଯାୟୀ। ନା ଆବଶ୍ୟକ ଅନୁସାରେ ଅକ୍ସମାସ କରାଯାଏ। ପ୍ରତ୍ୟେକ ଡିପାର୍ଟମେଣ୍ଟ ଅକ୍ସମାସ କରାଯାଏ, ଅର୍ଥାତ୍ ଫରେଷ୍ଟ ଡିପାର୍ଟମେଣ୍ଟର ବି ଅକ୍ସମାସ କରାଯାଏ, ଏକ୍ସାଇଜ୍ କନେକ୍ଟ ଇଏରେ ବି ଅକ୍ସମାସ କରାଯାଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ରେ ଧାର୍ମିକ ଅବସ୍ଥା କେଉଁ ଭାବରେ ନିର୍ବାଚିତ ହୁଏ? ଅର୍ଥାତ୍ ଧାର୍ମିକ ଇଏଟା କେମିତି ହୁଏ? ନା ଧାର୍ମିକ ଉପରେ ଆଧାରିତ, ଲିଙ୍ଗ ଉପରେ ଆଧାରିତ, ନମ୍ର ଉପରେ, ସମସ୍ତଙ୍କ ଉପଯୋଗୀ। ଅର୍ଥାତ୍ ସବୁ ଗୁଡ଼ାକୁ ଦେଖିକି ଆଉ ଅବସ୍ଥା ନିର୍ବାଚିତ ହୁଅନ୍ତି ସବୁଗୁଡ଼ାକ। ଅପସନ୍ ନମ୍ବର ବି ହିଁ, ଡି ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନା ହୋମଗାର୍ଡ଼ ମାନେ କେଉଁ କ୍ଷେତ୍ରରେ ଅଧିକ ସହଯୋଗୀ କରନ୍ତି? ଶିକ୍ଷା, ରକ୍ଷା, ଆପାତକାଳୀନ ସହଯୋଗ, କୃଷି। ନା ବିଶେଷ କରି ଯେହେତୁ ସେମାନେ ସହଯୋଗ କରନ୍ତି, ସେମାନେ ଆପାତକାଳୀନ ସେବାଟାକୁ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ମାନେ କିପରି ବେତନ ପାଇଥାନ୍ତି? ନା ମାନସିକ, ଦୈନିକ ଭିତ୍ତିକ ଭତ୍ତା, ବାର୍ଷିକ, ତ୍ରୈମାସିକ। ଅର୍ଥାତ୍ ଦୈନିକ ହିସାବରେ ସେମାନେ ପାଆନ୍ତି। ଅର୍ଥାତ୍ ନାଇଁ, ବର୍ତ୍ତମାନ ଅଛି କେତେ ନା 600 ଟଙ୍କା ପ୍ରତି ମାସ, ପ୍ରତ୍ୟେକ ଦିନ ହେଉଛି ସେମାନେ 600 ପାଉଛନ୍ତି। ଅର୍ଥାତ୍ 30 ଦିନ ଡ୍ୟୁଟି କଲେ ସେମାନେ ପାଇବେ 18,000, ନାଇଁ? 18,000 ସେମାନେ ପାଇବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ସଂଗଠନ କେବେ ଆରମ୍ଭ ହୋଇଥିଲା? ନା 1950, 1960, 1961, 1970। ନା 1961ରେ ଆରମ୍ଭ ହୋଇଥିଲା। ଯେହେତୁ ହଁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ମାନେ କ'ଣ ଭାବରେ ଅନ୍ୟ ରାଜ୍ୟକୁ ଯାଇପାରନ୍ତି? ହୋମଗାର୍ଡ଼ ମାନେ କ'ଣ ଭାବରେ ଅନ୍ୟ ରାଜ୍ୟକୁ ଯାଇପାରନ୍ତି? ନା ଅନୁମତି ଛାଡ଼ି ନୁହେଁ, ସେବା ଉଦ୍ଦେଶ୍ୟରେ, ନିଜ ଇଚ୍ଛାରେ, ବେତନ ବଢ଼ିଲେ। ନା ସେମାନେ ସେବା ଉଦ୍ଦେଶ୍ୟରେ ଅନ୍ୟ ରାଜ୍ୟକୁ ଯାଇପାରିବେ। ତାପରେ ହୋମଗାର୍ଡ଼ ମାନେ ଦେଶରେ କେଉଁ ଅବସ୍ଥାରେ ବେଶୀ କାମ କରନ୍ତି? ଦିବସ, ଉତ୍ସବ, ଆପାତ ବିପଦ ଓ ନିର୍ବାଚନ ସମୟରେ। ଆପାତ ବିପଦ ଯେତେବେଳେ ଦୁର୍ଘଟଣା ଘଟିବ, ବନ୍ୟା, ବାତ୍ୟା, ସେଇଟା ହେଲା। ତେଣୁ ଅପସନ୍ ନମ୍ବର ସି ଟାଇମ୍ରେ ସେମାନେ ଅଧିକା ସମୟ କାମ କରିବା ପାଇଁ ହେବ। ଯେମିତି ତୁମ ଘରେ ତୁମେ ଏମିତି କିଛି କାମ କରୁନଥିବ, ଯେତେବେଳେ ତୁମ ଘରେ ଜଣଙ୍କ ବାହାଘର ହେବ ବା ସାଙ୍ଗସାଥିର ବା ତୁମ ପଡ଼ୋଶୀର ବା ତୁମ ଭାଇର ବା ଭଉଣୀର ବାହାଘରଟେ ହେବ, ତେଣୁ ତୁମକୁ ତ କାମ କରିବା ପାଇଁ ହେବ ନା ନାହିଁ? କାମ ନ କଲେ ହେବ କ'ଣ ନା କାମ ଠିକ୍ ହିସାବରେ ହେଇପାରିବନି। ତେଣୁ ସେମିତି ଆପାତିକ ଅବସ୍ଥାରେ ଯେହେତୁ ସେମାନେ ଚାକିରି କରିଛନ୍ତି, ତେଣୁ ଆପାତିକ ଅବସ୍ଥାରେ ସେମାନେ ଅଧିକା କାମ କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ଦିନ କେବେ ପାଳନ କରାଯାଏ? ହୋମଗାର୍ଡ଼ ଦିନ କେବେ ପାଳନ କରାଯାଏ? ନା ଜାନୁଆରୀ 1, ଡିସେମ୍ବର 6, ମେ 5, ଅଗଷ୍ଟ 15। ନା ଡିସେମ୍ବର 6 ହେଉଛି ହୋମଗାର୍ଡ଼ ଦିବସ, ନାଇଁ? ଡିସେମ୍ବର 6 ହେଉଛି ହୋମଗାର୍ଡ଼ ଦିବସ। ତାପରେ ହୋମଗାର୍ଡ଼ମାନଙ୍କ ପାଇଁ କେଉଁ ମୁଖ୍ୟ ମନ୍ତ୍ରାଳୟ ଦାୟିତ୍ୱ ଧାରଣ କରେ? ଗୃହ ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ବିଭାଗ, ପ୍ରଶିକ୍ଷଣ ବିଭାଗ, ଆୟକର ବିଭାଗ। ନା ଗୃହ ମନ୍ତ୍ରାଳୟ ତାଙ୍କର ଦାୟିତ୍ୱ ଗ୍ରହଣ କରିଥାନ୍ତି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ସଂଗଠନ କିଏ ନିୟନ୍ତ୍ରଣ କରିଥାନ୍ତି? ଆର୍ମି ଚିଫ୍, ଡିଜିପି, ଡିଏମ୍, ମହାପରିଚାଳକ ହୋମଗାର୍ଡ଼। ନା ମହାପରିଚାଳକ ହୋମଗାର୍ଡ଼। ଆପଣମାନଙ୍କର ଯେତେବେଳେ ରହିବ ହୋମଗାର୍ଡ଼ ନିଯୁକ୍ତି ପାଇବ, ସେତେବେଳେ ହୋମଗାର୍ଡ଼ମାନଙ୍କୁ କ'ଣ ଦିଆଯିବ? ନା ମହାପରିଚାଳକ ହୋମଗାର୍ଡ଼। ହୋମଗାର୍ଡ଼ମାନଙ୍କ ମଧ୍ୟରେ ଜଣେ ମୁଖିଆ ଥିବେ, ସିଏ ତାଙ୍କୁ ପରିଚାଳନା କରିବ। କାହାର କେଉଁଠି ଡ୍ୟୁଟି ପଡ଼ିବ, ଆଜି କାହାର କେଉଁ ସିଫ୍ଟରେ ଡ୍ୟୁଟି ପଡ଼ିବ, ସିଏ ସବୁ ତାଙ୍କ ଉପରେ ନିର୍ଭର କରେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ହୋମଗାର୍ଡ଼ ମାନେ କେଉଁ ନିଯୁକ୍ତି ହୋଇପାରନ୍ତି? ଗୃହ କାର୍ଯ୍ୟ, ସ୍କୁଲ, ଲେବର ବା ଇସ୍ପାତ ନିର୍ବାଚନ। କେଉଁଠି ଚାହିଁବେ? ଅର୍ଥାତ୍ ଯେଉଁଠି ଚାହିଁବେ। ନା ସେମାନଙ୍କୁ ଏଇଠି ଅପସନ୍ ନମ୍ବର ସି ହେଲା। ତାପରେ ଏବଂ ଭିଡ଼ିଓଟି କେମିତି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you watch my video. Jay Jagannath.